ମହାଦେବ ଯେତେ ଶୀଘ୍ର ତାଙ୍କ ଭକ୍ତଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ସେତେ ଶୀଘ୍ର କ୍ରୋଧିତ ମଧ୍ୟ ହୋଇଯାନ୍ତି। ମହାଦେବଙ୍କ କୃପା ଥରେ କାହାକୁ ପ୍ରାପ୍ତ ହେଲେ ତା ଜୀବନରେ ଆଉ କୌଣସି ଅସୁବିଧା ରୁହେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 6ଟି ନାମର ଲୋକଙ୍କୁ ସାକ୍ଷାତ ମହାଦେବଙ୍କ ଅଂଶ ବୋଲି ମାନାଯାଏ। ମହାଦେବ ସର୍ବଦା ଏହି ଲୋକଙ୍କ ଉପରେ କୃପା କରିଥାନ୍ତି। ଏମାନଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ନାମ ଗୁଡ଼ିକ କ'ଣ କ'ଣ। ଏ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି ମହାଦେବଙ୍କ ଅତି ପ୍ରିୟ ଅଟନ୍ତି। ମହାଦେବ ଏମାନଙ୍କୁ ସର୍ବଦା ଖରାପ ଶକ୍ତି ଠାରୁ ଦୂରେଇ ରଖନ୍ତି। ଏମାନଙ୍କ ଜୀବନରେ ଯେବେ କୌଣସି ଅସୁବିଧା ଆସେ, ତେବେ ମହାଦେବ ସେମାନଙ୍କୁ ସମସ୍ତ ସମସ୍ୟାରୁ ରକ୍ଷା କରିଥାନ୍ତି। ଯେଉଁ ଲୋକଙ୍କ ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ମହାଦେବଙ୍କ ସବୁଠାରୁ ପାଖ ଲୋକ ବୋଲି ବିଶ୍ୱାସ କରାଯାଏ। ଏମାନଙ୍କୁ ମହାଦେବ ସବୁ ସମୟରେ ସାହାଯ୍ୟ କରିଥାନ୍ତି। ଏମାନଙ୍କ ସହ ଯଦି କୌଣସି ବ୍ୟକ୍ତି ଶତ୍ରୁତା ରଖନ୍ତି, ତେବେ ତାଙ୍କୁ ମହାଦେବଙ୍କ ସାମ୍ନା କରିବାକୁ ପଡ଼େ। ଡି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି ମଧ୍ୟ ମହାଦେବଙ୍କ ଅତି ନିକଟତର ଅଟନ୍ତି। ଏହି ଲୋକମାନେ ମହାଦେବଙ୍କୁ ସମ୍ପୂର୍ଣ୍ଣ ହୃଦୟରୁ ଆରାଧନା କରିଥାନ୍ତି ଓ ମହାଦେବ ମଧ୍ୟ ଏମାନଙ୍କ ଉପରେ ସର୍ବଦା ନିଜର କୃପା ଦୃଷ୍ଟି ରଖିଥାନ୍ତି। ମହାଦେବ ଏମାନଙ୍କ ଉପରେ କୌଣସି ପ୍ରକାର ସମସ୍ୟା ଆସିବାକୁ ଦିଅନ୍ତି ନାହିଁ। ପି ଅକ୍ଷରର ବ୍ୟକ୍ତିମାନଙ୍କ ଉପରେ ମହାଦେବ ସର୍ବଦା ଖୁସି ରୁହନ୍ତି। ଏହି ନାମର ବ୍ୟକ୍ତିମାନେ କେବେ ହେଲେ ମହାଦେବଙ୍କ ଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି ନାହିଁ। ଏହି ଲୋକଙ୍କ ହୃଦୟ ବହୁତ ସଫା ଅଟେ। ଏମାନଙ୍କ ମଧ୍ୟରେ କୌଣସି ପ୍ରକାର ଛଳକପଟ ନଥାଏ। ଏହି କାରଣରୁ ମହାଦେବ ଏମାନଙ୍କୁ ସବୁ ଅସୁବିଧା ଦୂରେଇ ରହିବାର ମାର୍ଗ ଦେଇଥାନ୍ତି। ଭି ଅକ୍ଷରର ଲୋକମାନଙ୍କୁ ମହାଦେବ ସର୍ବଦା ଖୁସିରେ ରହିବାକୁ ପସନ୍ଦ କରିଥାନ୍ତି। ଏହି ଲୋକଙ୍କ ସହ ଯିଏ ଶତ୍ରୁତା କରେ, ମହାଦେବଙ୍କ ସହ ଶତ୍ରୁତା କରେ ବୋଲି କୁହାଯାଏ। ମହାଦେବ ଏହି ଲୋକଙ୍କ ଉପରେ ସର୍ବଦା ନିଜର କୃପା ଦୃଷ୍ଟି ବଜାୟ ରଖିଥାନ୍ତି। ଏମାନଙ୍କ ଉପରେ ମହାଦେବ କେବେ ମଧ୍ୟ କୌଣସି ବିପଦ ଆସିବାକୁ ଦିଅନ୍ତି ନାହିଁ। ଯେଉଁ ଲୋକଙ୍କ ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କ ଉପରେ ମହାଦେବଙ୍କ ଆଶୀର୍ବାଦ ସର୍ବଦା ଲାଗି ରହିଥାଏ। ଏହି ଲୋକମାନେ ହୃଦୟରୁ ବହୁତ ସଫା ଅଟନ୍ତି। ଏମାନଙ୍କ ଉପରେ ସର୍ବଦା ମହାଦେବଙ୍କ କୃପା ଦୃଷ୍ଟି ଲାଗି ରହିଥାଏ। ଏହି କାରଣରୁ ଏମାନଙ୍କୁ କେବେ ବି କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।